ଏଇ ଡାଲିଟା ଦେଇ ଫେର ନଉଥିବ।
ହେଇଗଲା ଟିକେ, କ'ଣ କରିବା? ଅଳ୍ପ ଅଳ୍ପ ନେ, ବେଶୀ ନେ ନା।
ଚାଲ, ନେଇଯିବା।
କାଠ କାଠ ନେଇକି ଆସ। ହାଣ୍ଡି ଡେକ୍ଚି ଗୁରା ନେଇ ଆସ ନା, ମୁଁ ଯିବାକୁ ପଡ଼ିବ।
ତ ନ ରହିଲେ କିଛି ହବନି ଆଉ। ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆମ ହାଣ୍ଡି କଢ଼େଇ ଏସବୁ ଆସିଛି। ଆମର ମାଟି ହାଣ୍ଡିରେ ହବାର ଯୋଜନା ଥିଲା, କିନ୍ତୁ ଏବେ ତ ମିଳିଲା ନାହିଁ। ଏଇଥିରେ ଚଳେଇ ଦେଉଛୁ। ନେକ୍ସଟ ଭିଡ଼ିଓକୁ ଦେଖିବା, ମାଟି ହାଣ୍ଡି, ମାଟି କଢ଼େଇ ସବୁ କରିବା ଆଉ।
ବଡ଼ କଥା, କୋଦମା ହେଲାଣି ଖାଇ ଖାଇକା ମତେ କହୁଛି ମୁଁ ସାନ ଭାଇ।
ହଉ ହଉ, ହେଲା ଆଉ। ହଁ, ସେମିତି ଟେଇ ଟୁଆଇକି ମତେ କାମ କରେଇ ଦଉଛ ଆଉ କ'ଣ।
ଶୀଘ୍ର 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 ଶୀଘ୍ର।
ଘାସ ଉପାଡ଼ି ଦିଅ।
ନା ନା, ଘାସ କିଛି ଉପାଡ଼ା ଦରକାର ନାହିଁ, ମନ ମନ ଉପାଡ଼ି।
ଦୁଇଟା କରୁନାହାନ୍ତି ନନା। ସବୁ ଲଗେଇ ଦିଅ।
ନା ନା, ଲଗେଇ ପବନ।
ପବନ ଆସିବ, ଆସିବ ନନା, ପବନ ଆସିବ। ଗୋଟେ ଡିଆସିଲି ଭାଇ ସରିଗଲା।
ଏଟା ମଣିଷ ନା ଭୂତଟା ବେ ତୁ? ହଁ।
ଆସିଗଲା ବଟାବଟି ନାହିଁ।
ବସିବା।
କିଛି ହବ ନାହିଁ ଆଉ। ବାସ୍। ଆଜ୍ଞା।
ର, ଆଗେ ଧଣିଆଟା ଦବା।
ଭାଜିବୁ ବା। ଏଇଠିକି ପଳେଇ।
ଜିରା ହେଲା ସେ, କିନ୍ତୁ ଇଏ ଜିରା ଦେଲାନି, ଦେଇ ଦେଇଛି କଣ କହିଲୁ?
ହଁ।
ସାହି ଜିରା ଭଲ ଜିରା ନୁହଁ।
ରୁଚିଟା ଦେଇଛି ଆଉ।
ଜିରା ଟିକେ।
ଜିରା ମାଂସ ତରକାରୀରେ ଏଇଟା ବୋଧେ, ଏଇ ଯେଉଁ ରେସିପିଟା ହେଉଛି ସେଇଥିରେ ଖାଲି ପଡ଼େ ନାଇଁ କି? ଆଉ ସବୁଥିରେ ଏତେ ପଡ଼େ?
ଏଇଟା ଶୁଖିଲା ଲଙ୍କା। ଏଟା ହେଲା ବା ଚିକେନ ଭୁନା ମସଲା।
ଆଚ୍ଛା ଆଚ୍ଛା।
ଏଟା ହେଲା
ଆଇଟମଟା କ'ଣ ନା ତାର?
ଚିକେନ ଭୁନା ମସଲା।
ଆଚ୍ଛା।
ମାନେ ଏଇ ଯୋଉ ମସଲା, ଏଇଟା କ'ଣ?
ଗୋଲମରିଚ।
ଗୋଲମରିଚ।
ଆମର ସବୁ ରହିଲା।
ତାପରେ ଏଠି ଦେବ ଡାଲଚିନି।
ଦେଶୀ ପିଆଜ ଅଛି।
ଦୁଇଟା ଡାଲଚିନି ଗଲା। ହେଲା। ଆଚ୍ଛା। ଏଟା ହେଲା ବଡ଼ ଅଳେଇଚ।
ବଡ଼।
ଗୋଟେ, ଛୋଟ ଅଳେଇଚ ଦୁଇଟା। ଏଇଟା କ'ଣ କହିଲୁ? ଜାଇ ଫୁଲ।
ଜାଇ ଫୁଲ।
ସିଏ ଗଲା ଟିକେ, ହେଲା।
ଆଉ ଷ୍ଟାର ଫାର ପଡ଼ିବନି? ହଁ, ଷ୍ଟାର।
ଷ୍ଟାର ଆନିସରୁ ଗୋଟେ ପାଖୁଡ଼ା ଏଇଭଳି। ଗୋଟେ ନହେଲେ ଖାଇ ହବନି। ହେଲା, ବାସ୍।
ଏଇଟା କ'ଣଟା?
ଏଟା ହେଲା ଫୁଡ କଲରଟା।
ଆଚ୍ଛା ଆଚ୍ଛା, ଆମର ଦେଶୀ ଖାଇବା ହେଉଛି।
ବିରିୟାନୀ।
ଆମର ସବୁ ଦେଶୀ ଜିନିଷ ଲାଗୁଛି, ଦେଶୀ ଜିନିଷ ଲାଗିବ ଆଉ।
ତ ଲୁଣ ଆଣିଛ?
ହଁ।
ହଁ, ଲୁଣ।
ଓକେ, ଆମର ବର୍ତ୍ତମାନ ଷ୍ଟାର୍ଟ ହେଲା।
କଢ଼େଇଟା ବସିଲା।
ଟିକେ ତାତିଗଲା।
ଜାଳଟା ଜାଳିବା
ଟିକେ ହାଲକା ରକମ ଭାଜିବା।
ହଁ।
ହେଲା।
ଭାଜିକି ତାକୁ ହେମଦସ୍ତାରେ ଟୁକୁ ଟୁକୁ କରିବା।
ବାସ୍, ବେଶୀ ଜାଳ ଦିଅ, ବେଶୀ ଦରକାର ନାହିଁ, ବେଶୀ ଜାଳ ଦରକାର ନାହିଁ।
ବ୍ୟସ୍ତ ହୁଅନା, ଟହଲିଆ ତମର ପୁରା ମଜବୁତିଆ ଅଛି, ତମେ କର ନନା, କର ତମେ ସବୁ।
ଛଡ଼େଇ ଛୁଡ଼ାଇକି ଉପାଡ଼ି ଉପୁଡ଼ାଇକି ସବୁ ରଖିଦେଇଛି। ଟିକେ ଜାଲଟା ଖେଞ୍ଚି ଦେଉଥିବ ମୋତେ, ମୁଁ ଆଡ଼େ ଟିକେ କାମରେ ଅଛି।
ସେ ଯୋଉ ସେ କଂସାଟା ଟିକେ ଏଇଠିକି ଦିଅ।
ପକେଇ ଦେଖେ ମୋର। ଝାଳ ଫାଳ ପଳେଇ ଆସିବେ ଭିତରୁ, ବେଶୀ ବାସନା କରନା ନନା। ମାର ଜିରା ଗୁଣ୍ଡ, ତା ସହିତ ଟୁକୁନା। ଆଉ ଟୁକୁନା ମୋ ସାଙ୍ଗ, ସିଏ ମୋ ସାଙ୍ଗ। ଆଉ ପପୁ ଭାଇ, ଟୁକୁନା ଆଉ ତା ସାଙ୍ଗରେ ଦୁଇ ତିନିଟା ପିଲା, ତାଙ୍କରି ଗାଁ ପିଲା କରୁଛନ୍ତି। ମାଛ ତରକାରୀ ସେଦିନ କରୁଥିଲେ, ଦେଖିଛୁ ନା ସେ ଭିଡ଼ିଓ?
କୋଉ ଭିଡ଼ିଓ?
ମାଛ ତରକାରୀ।
ଛାଡ଼ିଛ କି?
ନା ନା, ସିଏ କରୁଥିଲେ।
କିଏ କହନି, ଯୋଉ ଇଏ ଟୁକୁନା?
ପପୁ, ପପୁ ପମ୍ପମ୍।
ଓହୋ।
ପପୁ ଭାଇ ଆମ ଭାଇ, ଟୁକୁନା। ଭାଇ, ହେଇନି ବୋଧେ, ଗୁଣ୍ଡ ହଉନି।
ଗୁଣ୍ଡ ହବ ହବ, ଭଲ କି ବାଟା, ଜୋରେ ଜୋରେ ହାତ ଦେଇକି। ଏଟା ଆକ୍ଚୁଆଲି ଗ୍ରାଇଣ୍ଡରରେ ବୁଲେଇବା କଥା।
ଦେଶୀ ଜିନିଷ ବେଶୀ ସବୁ ଟିକେ ମୋ ଆଡ଼େ ପକେଇ ଦେଇକି ଆମେ ସବୁ ନାହିଁ, ସବୁ ତ ବନ୍ଦ, ଚାକିରି ବାକିରି ତ ନାହିଁ। ଏ ତ ମୁଁ ଆସିକି ବଇଛି 4 ମାସ ହେଲାଣି ଘରେ। ଅଟା ଖଣ୍ଡେ ଆଣି ହେଲାନି ଆଜି, ମନେ ପଡ଼ିଲାନି। ସବୁ ପିଆଜ କାଟିଦେବା କି ନା ଗୋଟେ ପିଆଜ ରହିବ?
ଛାଡ଼ିକି।
ଭାତଟେ ହବ, ସାଲଡ଼ଟେ ହବ, ଆଉ ଗୋଟେ କ'ଣ ସେ ଆଇଟମ୍ ନାଁଟା ତ ମୋ ମନେ ପଡ଼ୁନି। ଚିକେନ, ଚିକେନ କ'ଣ ଭାଇ?
ଚିକେନ ଭୁନା ମସଲା।
ଚିକେନ ଭୁନା ମସଲା ହବ। ଆଉ ବଡ଼ ଭାଇ ଆମର ସବୁ ରୋଷେଇ ଶିଖିଛନ୍ତି, ଯେତେ ପ୍ରକାର ରୋଷେଇ ଅଛି ସବୁ ଶିଖିଛନ୍ତି। ମୁଁ ବି ଟିକେ ଟିକେ ଶିଖିଛି, ଯାହାହେଲେ ଗୁରୁ ଆଗରେ ବାହାଦୁରୀ କରିବି ନା, ସେଥିଲାଗି କରୁନି ଆଉ। ହଉ, ଇଏ ହେଇଗଲା ପିଆଜ, ଇଏ ରହିଲା ସାଲଡ଼ ପାଇଁ ଗୋଟେ।
ପିଆଜ ଶୀଘ୍ର ଆଣିକି ଏଠି ଥୁଅ ଗୋଟେ ଜାଗାରେ, ଏକୁ ନିଅ, ବାଟି ଗୁଣ୍ଡ କର, ଗୁଣ୍ଡ କରି ଗୋଟେ ପଲିଥିନରେ ପୁରେଇକି ବାନ୍ଧ। ତାକୁ ଶୀଘ୍ର ଏଠୁ ବାହାର କରିକି ଆଣି ଥୁଅ ସବୁ।
ନେଇ ଆସ ମଧ୍ୟ ଏବେ। ହେଲା ନା? ହବନି, ଯିବ କୁଆଡ଼େ? କହୁନି ବୁଲୁନା ଖାଲି ସବୁବେଳେ। ଆଚ୍ଛା, ଇଏ କ'ଣ କ'ଣ ଆଦେହରେ?
ଗୋଟା ଧଣିଆ, ଗୋଟା ଜିରା, ଗୋଲମରିଚ, ଡାଲଚିନି, ଅଳେଇଚ, ବଡ଼ ଅଳେଇଚ, ଆଉ ହେଲା ଷ୍ଟାର ଆନିସ୍, ଆଉ ହେଲା ଜାଇଫୁଲ।
ବାପ, ୟା ଦେହରେ ତ ପୃଥିବୀ ଯାକ ସବୁ ମସଲା ପଡ଼ିଗଲା। ପିଆଜଟା କେତେବେଳେ ସରିଲାଣି?
ଏଟା ଟିକେ ଜଳେଇବା ଅବସ୍ଥା ଟିକେ ଭଲ କର। ବେଳେ ବେଳେ ଜଳୁଛି ଦୂର ଦୂର କିନି, ବେଳେ ବେଳେ ଜଳୁନି।
ବାସ୍, ଜଳିବ ଜଳିବ, ନେଇଯିବ କୁଆଡ଼େ ସେ। ଜଳିଲା। ଇଏ ମସଲା ଭଳିଆ କ'ଣ ବଟା, ମାନେ ଇଏ ଗୁଣ୍ଡ ମସଲା ହେବ ନା ଛେଚା ମସଲା ହେବ? ଇଏ ହେଉଛି ଦେଶୀ ଜିନିଷ। ଓ ବ୍ୟୁଟିଫୁଲ୍। ପାଣି ଟିକେ ରହିଥା। ହଁ, ପକେଇବି ତ?
ପକା।
ପାଣି ଟିକେ ଦରକାର। ହଁ, କଂସାଟା।
ପାଣି ଏଇ ମଧ୍ୟରେ ନେଇଯାଉନୁ ପାଣି। ନା, ସେ ବୋଟଲଟା ନେଇଯା।
ବୋଟଲଟା ନେଇଯାଇକି ଏଟା ହାଲକା।
ପିଆଜ ପୋଡ଼ିଯିବ, ଜଲ୍ଦି ଆଣ।
ସେ ପାଣି, ସେଇ ବୋତଲ ପାଣି ଟିକେ ଦଉନୁ।
ବୋତଲ।
ବୁଝିନୁ? ଗୋଲମରିଚଟା ଟିକେ ଦେଖିଦିଅ।
ଏଟା କ'ଣ ପଡ଼ିଲା?
ଲଙ୍କା।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଲା, ଲଙ୍କାଗୁଣ୍ଡ ପଡ଼ିଲା ରେ।
ହଁ, କୁଆଡ଼େ ଗଲା ଟିକେ ଏଟା?
ଗୋଲମରିଚ ଗୁଣ୍ଡଟା କହିଲେ।
ଗୁଣ୍ଡଟା କୋଉଠି ରଖିଛୁ?
ତାର ମୁଁ ଆଣିଥିଲି, ତୁ ଏଇ ଜରିରୁ ଖୋଲିକି ଦେଖୁଥିଲୁ।
ନା, ମୁଁ ଦେଖିନି।
ଦେଖିଛୁ?
ହଁ।
100% ଦେଖିଛୁ। ଯୋଉ ଟମାଟୋ କାଟ।
ଏଇଟା ଏଇଟା ନିଅ।
ଠିକ ଅଛି, ରଖିଥା ରଖିଥା।
ଟମାଟର ଛୁରୀଟା ନେଇ ଆସିଲେ ନା, ମୁଁ ଆଣୁଛି।
ଅଛି ଅଛି, ଛୁରୀ ଆଣିଛି।
କାଟିକି ପକେଇ ଦିଅ ଏକାଥରକରେ।
ଲୁଣଟା ଦିଅ, ଲୁଣଟା ଦିଅ।
ଶୁଖିଲା ତ, ଶୁଖିଲା ତ ପକା।
କେତେ?
ହଁ, ପକାଅ ଆଉ ଟିକେ, ବାସ୍। କାହିଁକିନା ଟମାଟୋ ଇଏ ହବ ନା।
ସ୍ୱାଦ ଅନୁସାରେ ଲୁଣ, ନାଇଁ କି?
ହଁ।
ଯାହା ହଉଛନ୍ତି ଦେଖୁଛୁ ନା, ସବୁବେଳେ ହେଉଛନ୍ତି।
ହଁ, ମୁଁ ମାଡ଼ିଥିନି ବାଲ୍ଟି ପୁରେଇ ଦିଅନ୍ତି। ସରି, ପିଇ ଦେଇଛନ୍ତି।
ଚିକେନଟାକୁ ଭଲ ଭାବରେ ନ ଧୋଇଲେ କ'ଣ ହେବ, ତା ଆଇଁଷିଆ ବାସ୍ନାଟା ଯିବନି। ଆଇଁଷିଆ ବାସ୍ନାଟା ନ ଗଲେ ଆଇଁଷିଆ ଗନ୍ଧଟା ସେ କ'ଣ ହେବ କି ଭଲ ଲାଗିବନି, କୋତରା ଲାଗିବ।
ପକା। ଟିକେ ଆସି ଟିକେ ହେଲ୍ପ କର ମୋତେ ଏଠାରେ। କର ଆସିକି ଯୋଉ ଜାଳରେ।
ହଁ, ଗୋଟେ ପାଣି ପିଇମି ବୋଲି ଭାବୁଛି।
ବୁଲେଇ ବୁଲେଇ ପକେଇବ। ଏଇଟା ହେଲା ଭୁନା ମସଲାଟା।
ଭୁନା ମସଲା ଯୋଉ ହେଇଥିଲା, କ'ଣ ଗୋଲମରିଚ, ଅଳେଇଚ।
ପକା, ବୁଲେଇକି ପକା।
ଇଏ ଆମର
ଉଡ଼ି ସିଆଡ଼କୁ ପଡୁଛି ସବୁ।
ହଁ।
ଦିଅ ଶୀଘ୍ର ଶୀଘ୍ର।
କେତେ ପକେଇବା?
ଆହୁରି ଦିଅ।
ସବୁ ଯୋଉ ହେଇଥିଲା ଆମର କୁଟା ହେଇଥିଲା ଯୋଉ ମସଲା। ଆହୁରି ଆଉ ଦେବି?
ହଁ, ଟିକେ।
ହଁ।
ତା ଦେହରେ ଯୋଉ ଗୁଜୁରାତି ଗୁଜୁରାତି ଗୁଡ଼ା ସେଇଗୁଡ଼ା ବାହାର କରିବ।
ଭାଇ ଆମର ରୋଷେଇରେ ପ୍ରଫେସନାଲ।
ନାଇଁ ଯେ ଫାଷ୍ଟ ଦିନ ତ, ତେଣୁକରି କିଛି ଭଲ ମନ୍ଦ ପ୍ରୋବ୍ଲେମ ବି ହେଇପାରିଥାଏ।
ନାଇଁ ନାଇଁ।
କାହିଁକିନା ଆମର ଗୋଟେ ଗୋଟେ ଜିନିଷ ଆସିନଥିଲା, ଗୋଟେ ଗୋଟେ ଜିନିଷ ଆଣୁଛନ୍ତି, ତା ଭିତରେ ଇଏ ଏଠି ଲାଗିଗଲାଣି, ସିଏ ସେଠି ଜଳିଗଲେଣି।
ନା, ଭାଇ କରିଛନ୍ତି ରୋଷେଇ, ଖାଇଛୁ ପୁରା ମାନେ ଏତେ ଟେଷ୍ଟ, ୱାଓ, ମାନେ ହାତ ଚାଟିକି ଖାଇବ ଭାତ।
ନା, ନେକ୍ସଟ ଭିଡ଼ିଓଟାରେ ତ ହବ ସେ ଯୋଉଟା କରିଥିଲେ ବି ମୋ ଗତ ବର୍ଷ ଲକଡାଉନରେ ତୋର ମୋର।
ହଁ ହଁ
ସୋରିଷ।
ଆଉ ସୋରିଷ ବେସର ପତ୍ର ପୋଡ଼ା ନାଇଁ କି, ମାନେ ଚିକେନ ସୋରିଷ ବେସର ପତ୍ର ପୋଡ଼ା ନାଇଁ କି? ସେଟା ଏଇ ପଳାସ ପତ୍ର, ଏଇଠି ତ ଏଇ ପଳାସ ଗଛ, ଏଇ ଦେଖେଇ କ୍ୟାମେରା ବାଲା ଟିକେ ଦେଖେଇଦେଲ। ହଁ, ଏଇ ପଳାସ ଗଛ ଏଇ ଭଳିଆ ଛୋଟ ଛୋଟ ପତ୍ର ହେଇଛି। ସେ ଆଉ ଟିକେ ମାନେ ବର୍ଷା ଛାଡ଼ିଗଲା ପରେ ଜଷ୍ଟ ଟିକେ ମାନେ ଖରା ଫରା ହେଲେ ସେ ପତ୍ର ଆସିବ, କଅଁଳିଆ ପତ୍ର ଆସିବ, ନୂଆ ପତ୍ର ଆସିବ। ବଡ଼ ବଡ଼ ପତ୍ର।
ଏଇଠୁ ନେଇକି ଯାଇଥିଲୁ ତ?
ହଁ, ଏଇଠୁ ନେଇକି ଯାଇଥିଲେ, ଖୋଲି ଇଏ ଠୋଲି କରାହେଇକି ତା ଦେହରେ ପୋଡ଼ା ହେଇଥିଲା କଢ଼େଇରେ ଆଉ।
ସେ ଫଟୋଟା ଅଛି ଯେ ଜଷ୍ଟ ଅଳ୍ପ ଟିକେ ଭିଡ଼ିଓ ଅଛି ତ ଦେଇଦେବି, ତୁ ଲିଙ୍କରେ ଛାଡ଼ିବୁ ଏଟାକୁ। ଟିକେ ଅଳ୍ପ ଟିକେ ଅଛି, ହେଲା କି?
ହଁ।
କାକୁଡ଼ି ଖଣ୍ଡେ ଖାଇବୁ କି?
ଦେଖିବା କ'ଣ ହଉଛି। ମୋତେ ଖାଇବା କଥା ମୋତେ ପଚାରିବନି କେବେ, ମୋତେ ଦବ ଯାହା ଦବା କଥା ଖାଇଦେବି। କାକୁଡ଼ି ତ ଯେମିତି ଲାଗୁଛି ଗୋଟାଟା ଖାଇଦେବି ନା କ'ଣ? ପୁରା ଦେଶୀ କାକୁଡ଼ି ଆଜ୍ଞା, ପୁରା ମାନେ ଛନଛନିଆ କାକୁଡ଼ି ଆଇଛି, ଛନଛନିଆ କଞ୍ଚା ଲଙ୍କା, ଛନଛନିଆ ଟମାଟର, ଛନଛନିଆ ପିଆଜକୁ ଟିକେ ଲୁଣ ଫୁଣ ପଡ଼ିକି ଟିକେ ଲେମ୍ବୁ ପକା ହେଇକି ସେ ପୁରା ସାଲାଡ଼ ଟିକେ ହବ।
ଲେମ୍ବୁଟା ଆଣିବି।
ହଉ, ଲେମ୍ବୁ ଏଇଠି ବାରିରେ ଅଛି, ନେଇ ଆସିବା ତୋଳିକି।
ଅଛି?
ହଁ।
ନେଇ ଆସ ତାହେଲେ ଶୀଘ୍ର।
ହଁ। ଥାଉ ଥାଉ ଥାଉ, କାଟ ନା।
ହେଲା। ଗଲେ କାଲି ମୁଁ ପୁଣି ଧାର ଦେବାକୁ ପଡ଼ିବ।
କାକୁଡ଼ିଟା କର।
ହେଇ ହେଇ ଆସିଲାଣି ଚିକେନ।
ଚିକେନର କାମ ଶେଷ।
କାମ ସରିଲାଣି।
କମ୍ପ୍ଲିଟ୍। ଗୋଟେ ଖାଇଦିଏ।
ଖାଇବା ପୂର୍ବରୁ ଯୋଉ ଭୋକଟା ଆଉ ଯୋଉ ଆଗ୍ରହଟା, ସେଟା ଭାରି।
ପିଆଜଟା ପୁରା ଦେଇଦେବା।
ହୁଁ ହୁଁ ହଁ, ଆଉ ପିଆଜ କିଛି କରିବନି ନା? ପିଆଜ ପୁରା ଦେଇଦିଅ, ସମସ୍ତଙ୍କୁ ତ ଦିଆଯିବ। ଓହୋ, ମୋ ପାଇଁ ରଖିଦି ଭାଇ। ଆଉ
ଅନଲୋଡ କରିକି ଆସିସାରିଲାଣି, ବର୍ତ୍ତମାନ ପୁଣି ଡାଉନଲୋଡ କରିବ।
ଭାଇ ଡିଲିଟ୍ କରୁ କରୁ ଭାରି ଅସୁବିଧାରେ ପଡ଼ିଛି ଆଜି, କହିହେବନି ସେ କଥା କହିଲେ।
ଅକଳେ ପଡ଼ିଛି।
ଇଏ ଯୋଉ ଭଳିଆ ହେଇଛି, କଢ଼େଇକି ବି ଛାଡ଼ିବାର ନାହିଁ, କଢ଼େଇକି ଛାଡ଼ିବାର ନାହିଁ। କଢ଼େଇ ହଁ, କେମିତି ନାଗୁଛି ଆଗେ ଖାଇକି କୁହ।
ଖାଇଲି।
ନନା ତ ରୋଷେଇ କରିଛନ୍ତି, ମୁଁ କ'ଣ ତାକୁ ପଚାରୁଛି। ଆଚ୍ଛା, ଆରେ ବାহ, ଏ ମସଲାଟା ଭୁନା ମସଲା, ଭୁନା ମସଲା ଭଳିଆ ହେଇଛି। ଚିକେନରେ ପୁରା ମସଲା ପୁରା ଲାଗିକି ରହିଛି। ଜୁମ୍ କର ଟିକେ, ଦେଖ ସେ ଚିକେନରେ ମସଲା କେମିତି ଲାଗିକି ରହିଛି। ପୁରା ଭୁନା ମସଲା ତା ନା, ସେ ଭୁନା ମସଲା ହେଇଛି।
Excellent, excellent. ଆସ୍ତେ ଖା, ତୋର ସର୍ବସ ଖାଇଯିବୁ ନା କ'ଣ?
ଓ, କ'ଣ ହେଇଛି ମ? କଢ଼େଇ ବି ଖାଇ ଯାଇଥିବ, ଚାମଚ ବି ଖାଇ ଦେଇଥିବ ଆକୁ ଯେମିତି ହେଇଛି ଇଏ। ଆସ ଆସ ଆସ।
ଭାତରେ ଘୋଡ଼େଇ ଦେଇଛୁ।
ହଉ ହଉ।
ଭାତରେ ଘୋଡ଼େଇ ଦେଇଛନ୍ତି।
ହଉ ହଁ।
ମାନେ ସାନ ଭାଇ କି କମ୍ ଦଉ।
କଢ଼େଇ ବି ଖାଇ ଯାଇଥିବ, ଚାମଚ ବି ଖାଇ ଦେଇଥିବ ଆକୁ ଯେମିତି ହେଇଛି ଇଏ। ଆସ ଆସ ଆସ, କ୍ୟାମେରାକୁ ଖାଅ ଖାଅ, ବହୁତ କଲଣି ତମେ, ଖାଅ। ଓ।
କେତେ ଲାଗୁଥିଲା ତୋତେ?
ସେ ଆଉ କହନା ସେ କଥା। ଯେତେବେଳେ ବୁଲିଛି ସେ ଜାଗା, ଏଭଳିଆ ଖାଇବା ମୁଁ କୋଉଠି ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଇଏ ଖାସ କରିକି ବେଶୀ ଡିସ୍ କୋଉଠି ହୁଏ ନା କାଶ୍ମୀର, ଜମ୍ମୁ କାଶ୍ମୀର, ଆଉ କୋଉଠି ଭାଇ?
ବେସିକାଲି ଦିଲ୍ଲୀ ଫିଲ୍ଲି ଅପ୍ ଟୁ
ଦିଲ୍ଲୀରୁ ସେପଟକୁ ନାଇଁ କି? ଦିଲ୍ଲୀଠୁ ସେପଟକୁ ଯେଉଁମାନେ ଥଣ୍ଡା ଏରିଆ, ଯେଉଁ ହିମାଚଳ ସବୁ ଅଛି, ଯେଉଁ ଥଣ୍ଡା ଏରିଆ ସବୁ, ଇଏ ଡିଶ୍ଟା ଭାରି ସେପଟେ ପସନ୍ଦ କରନ୍ତି, କାହିଁକି ନା ହଁ।
ନା, ସେ କଥା ନୁହଁ। ପର୍ଟିକୁଲାରଲି ବେସିକାଲି କହିହେବନି କେଉଁଠି ହୁଏ। ଯଦି କେବେ ମୁଁ ତାକୁ ସର୍ଚ୍ଚ କରେ ତ କହିପାରିବି।
ନା, ମୁଁ ଭାବୁଛି ଇଏ ଜିନିଷ Himachal side.
But ମୁଁ ଜାମ୍ମୁରେ ଖାଇଥିଲି ଏ ଜିନିଷ।
ବାସ୍, ଇଏ ହେଉଛି ଥଣ୍ଡା ଏରିଆ ଖାଇବା।
ତେଣୁ ଜାମ୍ମୁରେ ଆପଣଙ୍କର ସେତେବେଳେ ସବୁ ଜିନିଷ, ଜାମ୍ମୁରେ ଗୋଟେ ଜାଗା ଅଛି।
ଯିବେ ନିଶ୍ଚିତ ସେଠି, କେତେବେଳେ ଗଲେ ଆପଣ ଯାଇ ଖାଇବେ, ଦେଖିବେ ସେଠି କେମିତି ଲାଗୁଛି, କ'ଣ କରୁଛି ତ।
ସେଠି ୟଖନି ଖାଇବେ ଆପଣ, ମଟନ୍ ୟଖନି ବହୁତ ମସ୍ତ।
ଏଟା ଆମେ କରିପାରିବା। ଭାଇ ଆସୁଛୁ, ଆହୁରି ବଢ଼ିଆ ବଢ଼ିଆ ଖାଇବା ନେଇକି ଆସୁଛୁ।
ଚିକେନଟା କିନ୍ତୁ ବଢ଼ିଆ ହେଇଛି ନା? ଚିକେନଟା କିନ୍ତୁ ବଢ଼ିଆ ହେଇଛି।
ଭାଇ, ଯାହା କହୁଛ କୁହ ପଛେ, ଏଇ ଯେଉଁ ଜିନିଷ ଯେମିତି ହେଇଛି, ତମେ ଘରେ ଥରେ ତିଆରି କରି ଖାଅ, ତାପରେ ଆମକୁ କହିବ କେମିତି ହେଇଛି। ଚିକେନ ଭୁନା ମସଲା ନା କ'ଣ ଇଏ ପୁରା ସବୁ ଯାକ ମସଲା ପୁରା ଚିକେନରେ ଲାଗିକି ରହିଛି।
ଯଦି ଭାଇ ଏଇ ଯେଉଁ ରେକର୍ଡ଼ିଂ ଚାଲିଥିଲା ଯେ ଆମର କରୁଥିଲା ମାନେ ମଧୁ, ତା ଭିତରେ ଯଦି କିଛି 19-20 ଭୁଲ ଭାଲ ହେଇଥିବ, ସୋ ଆମମାନଙ୍କୁ ଏକ୍ସକ୍ୟୁଜ୍ କରିଦେବ।
ଫାର୍ଷ୍ଟ ଟାଇମ୍ ଭାଇ, ଆମେ କେତେ ଏକ୍ସପିରିଏନ୍ସ ନାହିଁ, ଜଷ୍ଟ ଖାଲି ଆମେ ଆରମ୍ଭ କରିଛୁ। ତାପରେ ଭଲ ଭଲ ଭିଡ଼ିଓ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ରେସିପି ଅଛି।
ନିଶ୍ଚିତ ଆଗକୁ ଆହୁରି ଭଲ ଭଲ ଅଛି।
ହଁ, ଆମେ ତୁମକୁ ଦେଖେଇବୁ ଆଉ ମଧ୍ୟ ଶିଖେଇବୁ ବି କେମିତି ହେଉଛି, କେଉଁଟା କେତେ ପଡ଼ିବ, କ'ଣ କରିବ, ସବୁ ଜିନିଷ ଆମେ ତୁମକୁ କହିବୁ। ଭାଇ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି କିନ୍ତୁ, ସବସ୍କ୍ରାଇବ୍ ସମସ୍ତେ ଚ୍ୟାନେଲଟାକୁ କରନ୍ତୁ।
ଲାଇକ୍ କରନ୍ତୁ। ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ସେୟାର କରନ୍ତୁ। ବାସ୍, ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ ବେଲ୍ ଆଇକନ୍ଟାକୁ ଭାଇ ମନେ କରିକି ଦବେଇବେ। ଯେତେ ପ୍ରକାର ଭଲ ଭଲ ଡିସ୍ ଅଛି, ରେସିପି ଅଛି, ଆମେ ଆପଣଙ୍କୁ ନେଇକି ଆସିବୁ ଆପଣଙ୍କ ପାଖକୁ।
ଖାସ କରି ଆମ ଓଡ଼ିଆ ଘରର ଓଡ଼ିଶା ଯେଉଁ ଟ୍ରାଡିସନାଲ ଫୁଡ ଅଛି, ଡେଫିନେଟଲି ଆମେ
ଭାଇ ଆସୁଛୁ, ଆହୁରି ବଢ଼ିଆ ବଢ଼ିଆ ଖାଇବା ନେଇକି ଆସୁଛୁ। ତିଆରି କରିବ କେମିତି, ତାର ପ୍ରୋସେସ୍ କ'ଣ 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 ମାନେ ଖାଇବାଟା କେମିତି ତିଆରି ହବ ସେଇଟା ଶିଖେଇବୁ।
ସେ କଥା ନୁହଁ।
ମାନେ ବହୁତ ଜିନିଷ ଅଛି ଯୋଉଟା କି ମୁଁ ବି ଜାଣିନି।
ଆମେ ବି ଜାଣିନୁ, ସତ କଥା।
ହେଲା, ମୁଁ ବି ଜାଣିନି, ଭାଇ ବି ଜାଣିନାହାନ୍ତି, କିନ୍ତୁ ଯେତିକି ଶିଖିଛୁ ଭାଇ, ସେତିକି ଆପଣଙ୍କୁ ଶିଖେଇବୁ ନିଶ୍ଚିତ।
ବହୁତ ଖାଦ୍ୟ ଆମେ ବି
ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ରେସିପି।
ଭାବୁଛି ପଛରେ ବାଣ କଣ ପାଇଁ ଫୁଟିଲା ମୁଁ କହିପାରିବିନି। ପଛରେ ଗାଁ ତା ନାଁ ହେଲା ଆମ୍ପର, କଣ ପାଇଁ ଫୁଟିଲା କହିପାରିବିନି। ମୁଁ ଭାବୁଛି ଯଦି ଏ ଡିଶଟାର ଯୋଉ ଇଏ ଏତେ ତାରିଫ କରୁଛି ମୋ ସାନ ଭାଇ, ସେଇଥିପାଇଁ ବୋଧେ ହୁଏତ ଟାଇମଲି ଫୁଟିଲା।